ଗୋଦାମର ସ୍ଥିତି ମୁଁ ଆପଣଙ୍କୁ କହିବି, ତେବେ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରୁ ଚାରୋଟି ଗାଡ଼ି ଆଳୁ ଟ୍ରକ୍ ଆସିଛି ଏବଂ ୟୁପିରୁ ଗୋଟିଏ ଆଳୁ ଟ୍ରକ୍। କିନ୍ତୁ ଯଦି ଖୁଚୁରା ବଜାର ସ୍ଥିତି କହିବା, ତେବେ ଖୁଚୁରା ବଜାରରେ ଏବେ ବି ଆଳୁ କିଲୋ 50 ଟଙ୍କା ରହିଛି। ତେବେ ଆପଣ ବର୍ତ୍ତମାନ ସିଧାସଳଖ ଦେଖନ୍ତୁ, ମୁଁ ବର୍ତ୍ତମାନ ଆଳୁ ଗୋଦାମରେ ଅଛି ଏବଂ ଏଠାରେ ୟୁପି ଏବଂ ପଶ୍ଚିମବଙ୍ଗର ଯେଉଁ ଆଳୁ ଆସୁଛି, ଇଏ ହେଉଛି ସେଇ ଆଳୁ। ତେବେ ପ୍ରତିଦିନ ଯଦି ଆମେ କଟକର ସ୍ଥିତି କଥା କହିବା, ତେବେ କଟକ ପରିବା ମାର୍କେଟକୁ ପାଖାପାଖି 7 ଟ୍ରକ୍ ଆଳୁ ଆସେ। ହେଲେ ବର୍ତ୍ତମାନ ସମୟରେ ଆଜି ମଧ୍ୟ 5 ଟ୍ରକ୍ ଆସିଛି, ଅର୍ଥାତ୍ ଯେତିକି ଆବଶ୍ୟକ ସେତିକି ପରିମାଣର ଆସୁନାହିଁ ବୋଲି ରେଟ୍ ଟିକେ ଉଚ୍ଚା ରହୁଛି। ଆମ ସହିତ ଛତ୍ରବଜାର ବ୍ୟବସାୟୀ ସଂଘର ସଭାପତି ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଏ ମାର୍କେଟ ପ୍ରତିଦିନ କେତେ ଟ୍ରକ୍ ଆଳୁ ଆବଶ୍ୟକ କରେ?
ଆମର 6-7 ଗାଡ଼ି ଆଳୁ ଆସେ, କେଉଁଦିନ 5 ଗାଡ଼ି, 7 ଗାଡ଼ି, ଏଇଭଳିଆ କଣ୍ଟିନ୍ୟୁସରେ ଆସେ ଡେଲି।
6-7 ଗାଡ଼ି ଆସେ, ତାହେଲେ ଏବେ ସାର୍ ଟିକେ କମ୍ ଆସୁଛି?
ହଁ, ଏବେ ଦେଖନ୍ତୁ, ପରଦିନ ଗୋଟେ ଗାଡ଼ି ଆସିଥିଲା, ତା ଆଗରୁ 2 ଗାଡ଼ି ଆସିଥିଲା, କେଉଁଦିନ ନିଲ୍ ହେଇଯାଉଛି, ଏଇଭଳିଆ ରହିଛି। ଆଜି କାଲି ବନ୍ଦ ଥିଲା, ଆଉ ଯାହା ହଉ କିନ୍ତୁ ଖସି ଖସିକିରି ଆଜି 4 ଗାଡ଼ି ବେଙ୍ଗଲ ଆସିଛି, ଗୋଟେ ୟୁପି ଆସିଛି। ପୁଣି ଆସନ୍ତାକାଲି କ'ଣ ହେବ କିଛି କହିହେଉନି। ଯଦି ସରକାରଙ୍କର ଯେଉଁ ୟୁପି ଗାଡ଼ି ପହଞ୍ଚିଲା।
ଗାଡ଼ି ଛାଡ଼ୁନି, ପୁଣି ସାର୍ ଏଇ 4 ଟ୍ରକ୍ ଆସିଲା କେମିତି ଯଦି ଗାଡ଼ି ଛାଡ଼ୁନି?
ଏଇବାଟେ ସବୁ ଗଳି ଗାଳିକିରି ଆସୁଛନ୍ତି, ସବୁ ଅଲଗା ବାଟେ ପଇସା ଖର୍ଚ୍ଚ କରିକିରି ଅଲଗା ରାସ୍ତା ଦେଇକିରି ଆସୁଛନ୍ତି।
ସେଠାକାର ଚାଷୀ ଆଉ ଟ୍ରକ୍ ମାନେ ଯେଉଁମାନେ ଗାଡ଼ି ନେଇକି ମାନେ ଆଳୁ ନେଇକି ଆସୁଛନ୍ତି, ସେମାନଙ୍କର ଇଚ୍ଛା ଅଛି, ବଟ୍ ସରକାର ତାଙ୍କୁ ବାଧ୍ୟପୂର୍ବକ ଅଟକାଉଛି।
ସେମାନେ ସରକାର ସେଠି ବନ୍ଦ କରିଛନ୍ତି, ବେଙ୍ଗଲ ଗଭର୍ଣ୍ଣମେଣ୍ଟ ପୁରା ସେ ବର୍ଡ଼ର ସିଲ୍ କରିଛି, ମାନେ ମେନ୍ ବାଟରେ ଆସିପାରୁନାହାନ୍ତି। ଏମାନେ କେଉଁ ରାସ୍ତା ଜଙ୍ଗଲ ଫଙ୍ଗଲ ଦେଇ ବିହାର ଦେଇକିରି କ'ଣ ବୁଲିବାଲି ଆସୁଛନ୍ତି।
ଚାଷୀ ଆଉ ଯିଏ ଆଳୁ ନେଇକି ଆସୁଛି, ସେମାନଙ୍କର ଆସିବାକୁ ଇଚ୍ଛା ଅଛି, କିନ୍ତୁ ସରକାର ବଳପୂର୍ବକ ବନ୍ଦ।
ହଁ, ସରକାର ସେଟା ବନ୍ଦ କରିଛନ୍ତି, ତାଙ୍କ ସରକାର।
ବ୍ୟବସାୟୀ ସଂଘ ହିସାବରେ ଆପଣ ରାଜ୍ୟ ସରକାର ପ୍ରସ୍ତାବ ଦେଉନାହାନ୍ତି ତାଙ୍କ ସରକାରଙ୍କ ସହିତ ଆଲୋଚନା କରିବେ?
ନାଇଁ, ସେଇଟା ତ ଆମେ କୁହାହେଇଥିଲା। ତାପରେ ସେ ତାଙ୍କର ବ୍ୟବସ୍ଥା କରିଛନ୍ତି, କ'ଣ ୟୁପିରୁ ଆଳୁ ମଗେଇଛନ୍ତି 300 ଟ୍ରକ୍, ସେଇଟା ପହଞ୍ଚି ନାହିଁ ବୋଧେ, ପହଞ୍ଚିବ। ସେଇଟା ପହଞ୍ଚିଲା ପରେ ମାର୍କେଟଟା।
ମାର୍କେଟରେ ଆମେ ଦେଖୁଛୁ 3 ଦିନ ଭିତରେ 35ରୁ 45, 45ରୁ 50, କୋଉଠି କୋଉଠି 60 ବି ବିକ୍ରି ହେଉଛି। ଏବେ ଟିକେ କମିବ ବୋଲି ଭାବୁଛନ୍ତି?
ହଁ, କମିଲାଣି। ଆଜି ତ ହାରାହାରି 45 ଟଙ୍କା ପାଖରେ ବିକିଲାଣି, ଯେହେତୁ 38 ଟଙ୍କା ହୋଲସେଲିଂ ଆଜି ହେଲା। ଧରନ୍ତୁ ସେମାନେ 45 ଟଙ୍କା ବିକୁଛନ୍ତି, କେଉଁଠି ବାହାରେ କିଏ 50 ବିକି ଦେଉଛି, ଏଇଆ ରେଞ୍ଜ ଚାଲିଛି। ଯଦି ଆସିବାଟା ବର୍ଡ଼ରଟା ଖୋଲିଯାଆନ୍ତା, ତାହେଲେ ଆଉ ତ ଭଡ଼ା କି ସେ କମିଯିବ।
ଆପଣ ପାଇଁ ଯେତିକି ଷ୍ଟକ୍ ରହୁଛି, କ'ଣ ଗୋଟିଏ ଦିନ ଯଦି ଆଳୁ ଗାଡ଼ି ଆସିବା କମିଯାଉଛି, ତାହେଲେ ମାର୍କେଟରେ ରେଟ୍ ହଲଚଲ ହେଇଯିବ?
ହଁ, ନାଇଁ, ଏଇଟା ରେଗୁଲାର ଧରନ୍ତୁ ମିନିମମ୍ ତ 5 ଗାଡ଼ି ବିକ୍ରି ହେଉଛି ରେଗୁଲାର। ତ ଏଠି ଯଦି କଣ୍ଟିନ୍ୟୁଅସ୍ ନ ଆସିଲା, ତାହେଲେ ଯେତିକି ଆସିବ ସେ ଡେଲି ସରିଯାଉଛି, ଆଉ ସର୍ଟେଜ୍ ବି ହେଉଛି। ତେଣୁ ଆଜି ଯେ କାଲି ଦିନଟା ଚଳିପାରେ, କାହିଁକିନା ପୁରା ମାର୍କେଟ ଡ୍ରାଏ ରହିଛି ତ। ଆଉ କାଲି ବି ଆମର ଅମାବାସ୍ୟା ବନ୍ଦ ଥିଲା। ତେଣୁ ଆସନ୍ତାକାଲି ଯଦି ଗାଡ଼ି କ'ଣ ଆସିବ କ'ଣ ନାହିଁ।
ବଜାରରେ ଯେତେବେଳେ ଆଳୁ ଉପଲବ୍ଧ ହେଉଛି, ଅଧିକ କିଣିକି ବି ଚାହିଁଲେ ଆପଣ ତାକୁ ଷ୍ଟୋର କରି ରଖିପାରିବେ କୋଲ୍ଡ ଷ୍ଟୋରେଜ।
ନାଇଁ, ଇଏ ଆଳୁ ତ ରହିପାରିବନି। ଏ ଥରେ ଷ୍ଟୋର ବାହାରି ହେଇଗଲା ପରେ ଇଏ ବର୍ତ୍ତମାନ ଗଜା ହେଇଯିବା ଉପରେ ହେଲାଣି। ତେଣୁ ଆସିଲା ମାନେ ତାକୁ ବିକ୍ରି କରିବାକୁ ପଡ଼ିବ। ତେଣୁ
କାଲି କେତେ ଟ୍ରକ୍ ଆଳୁ ଆସିବ ବୋଲି ଭାବୁଛନ୍ତି?
କିଛି କହିହେବନି ସେମିତି, ରାତି 12ଟା ପରେ ତାଙ୍କର ଜଣାପଡ଼ିବ।
ସେ ଦର ଖସିବ ବୋଲି କିଛି ନିର୍ଦ୍ଦିଷ୍ଟ ବି ନାହିଁ?
ନାଇଁ, ୟୁପି ଆଳୁ ଆସିଗଲା ପରେ ଖସିବ। ଗଭର୍ଣ୍ଣମେଣ୍ଟର ୟୁପି ଆଳୁ ଆସିଲା ପରେ ଖସିବ।
3 ମାସ ଭିତରେ ଆମେ ଦେଖୁଛୁ 2-3 ଥର ଏମିତି ଅବସ୍ଥା ହେଉଛି।
ସେ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ବନ୍ଦ କଲା ପରେ ଏଇ ଅବସ୍ଥା ହେଉଛି, ଆଉ କ'ଣ।
ୟୁପି ଆଳୁକୁ ଲୋକ ପସନ୍ଦ କରୁନାହାନ୍ତି କି? ସେ ଗୋଟେ ଧରା କାହିଁକି?
ତାର ଟେଷ୍ଟଟା ଟିକେ ଭଲ ନୁହେଁ, ସେଇଥିପାଇଁ ଡିମାଣ୍ଡ ନାହିଁ।
ଯାହା ଆପଣ ଶୁଣୁଥିଲେ, ପଶ୍ଚିମବଙ୍ଗ ସରକାର ଗାଡ଼ି ଅଟକାଉଛି ଏବଂ ସେଥିପାଇଁ ଆଳୁ ଆସିପାରୁନି। ୟୁପି ଆଳୁକୁ ଲୋକ ପସନ୍ଦ କରୁନାହାନ୍ତି, କାହିଁକିନା ଟେଷ୍ଟ ନାହିଁ। ଏବେ କଥା ଉଠୁଛି, ଯାହା ବ୍ୟବସାୟୀ ସଂଘ ସଭାପତି କହୁଥିଲେ, ଆଳୁ ଯେଉଁ ଗାଡ଼ି ନେଇକି ଆଉଛି କିମ୍ବା ଯେଉଁ ଚାଷୀ, ସେମାନେ ଦେବାକୁ ରାଜି ଅଛନ୍ତି, ସରକାର ତାଙ୍କୁ ବଳପୂର୍ବକ ଅଟକାଉଛନ୍ତି। ଅର୍ଥାତ୍ ବ୍ୟବସାୟୀ ସଂଘ ହିସାବରେ ସେ ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି, ଏନେଇ ପଶ୍ଚିମବଙ୍ଗ ସହିତ ଆଲୋଚନା ହେଉ। ଏବଂ ଯଦି ଗୋଟିଏ ରାଜ୍ୟ ଆଉ ଗୋଟିଏ ରାଜ୍ୟ ଉପରେ ନିର୍ଭର କରୁଛି, ବ୍ୟବସାୟ ତ ହେଉଛି, ଏଥିରେ ସମସ୍ୟା କ'ଣ ଗାଡ଼ିକୁ ଜୋର କରି ଅଟକେଇବା? ତେବେ ଯେଉଁ ଯେଉଁ ଗାଡ଼ି ଗୁଡ଼ିକ ଆଉଛି, ଯେହେତୁ ତାଙ୍କୁ ଅନ୍ୟ ବାଟ ଦେଇକି ଆସୁଛନ୍ତି, ତାଙ୍କୁ ଖର୍ଚ୍ଚ ଅଧିକା ଲାଗୁଛି, ତେଣୁ ସେମାନେ ମଧ୍ୟ ଗୋଦାମରେ ଟିକେ ଚଢ଼ା ଦର ନେଉଛନ୍ତି। ଗୋଦାମବାଲା ମଧ୍ୟ ଯେତିକି ଆବଶ୍ୟକ କଟକ ମାର୍କେଟକୁ 7ରୁ 8 ଟ୍ରକ୍, ତା ତ ଆସୁନି। ତେଣୁ କମ୍ ଟ୍ରକ୍ ଆସିବା ଯୋଗୁଁ ଚାହିଦା ଅଧିକା ରହୁଛି, ହେଲେ ଜିନିଷ କମ୍ ରହୁଛି। ତେଣୁ ଏବେ ବି ବଜାରରେ କେଉଁଠି 50, କେଉଁଠି 55 ଏଇଭଳି ଆଳୁ କିଲୋ ବିକ୍ରି ହେଉଛି। କେତେ ଦିନ ଏ ସ୍ଥିତି ଲାଗି ରହିବ କେହି ଜାଣିନାହାନ୍ତି। ପାଖାପାଖି 2ରୁ 3 ମାସ ଭିତରେ ସ୍ୱାଭାବିକ ଭାବେ 2-3 ଥର ଏମିତି ସ୍ଥିତି ଉପୁଜୁଛି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି।